ଦକ୍ଷିଣ ଫିଲିପିନ୍ସର ମିଣ୍ଡାନାଓରେ ବଡ଼ ଧରଣର ଭୂକମ୍ପ ଝଟକା। ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 7.5 ରେକର୍ଡ ହୋଇଛି। କ୍ଷୟକ୍ଷତି ନେଇ କିଛି ସ୍ପଷ୍ଟ ହୋଇନଥିବା ବେଳେ ଭୂକମ୍ପ ପ୍ରଭାବରେ ଫିଲିପିନ୍ସ ଉପକୂଳ ଏବଂ ଦକ୍ଷିଣ ପଶ୍ଚିମ ଜାପାନ ଉପକୂଳରେ ସୁନାମି ଆସିବା ଆଶଙ୍କା କରାଯାଉଛି। ଏନେଇ ହାଇ ଆଲର୍ଟ ଜାରି ହୋଇଛି। ଫିଲିପିନ୍ସ ସିସ୍ମୋଲୋଜି ଏଜେନ୍ସି ପକ୍ଷରୁ କୁହାଯାଇଛି, ମଧ୍ୟରାତି ସୁଦ୍ଧା ସୁନାମି ଆସିପାରେ। ଗଭୀର ସମୁଦ୍ରରେ ରହିଥିବା ଜାହାଜଗୁଡ଼ିକୁ ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ସେହିଠାରେ ରହିବାକୁ ହିଁ କୁହାଯାଇଛି। ଉପକୂଳ ନିକଟରେ ରହୁଥିବା ଲୋକଙ୍କୁ ତୁରନ୍ତ ସ୍ଥାନ ଖାଲି କରି ଦୂରକୁ ଚାଲିଯିବା ପାଇଁ କୁହାଯାଇଛି। ସେପଟେ ୟୁଏସ୍ ସୁନାମି ୱାର୍ଣ୍ଣିଂ ସିଷ୍ଟମ ଆକଳନ କରିଛି ଯେ ଫିଲିପିନ୍ସ ଉପକୂଳର କିଛି ସ୍ଥାନରେ 3 ମିଟର ଉଚ୍ଚର ଜୁଆର ଉଠିବା ନେଇ ଆଶଙ୍କା ଅଛି। ଜାପାନ ସରକାର ମଧ୍ୟ ଉପକୂଳ ଅଞ୍ଚଳକୁ ଖାଲି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ୟୁରୋପୀୟ ସିସ୍ମୋଲୋଜିକାଲ ସେଣ୍ଟର ପକ୍ଷରୁ କୁହାଯାଇଛି, ଭୂଗର୍ଭର 63 କିଲୋମିଟର ତଳେ 7.5 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଛି।